ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ତ ଆଶା କରୁଛି। ସମସ୍ତଙ୍କୁ ଭଗବାନ ସେମିତି ହିଁ ରଖିଥାନ୍ତୁ। ତ ମୁଁ ଆଜି ଘର ଭିତରେ ହିଁ ଅଛି। ତ ଦେଖନ୍ତୁ ମୋ ଘର, ଏଇଭଳି ଆମ ଘର ଅଛି। ମାଟି ଘର, ମାଟିରେ ତିଆରି ହେଉଛି, ତିଆରି ହେଇଛି। ସୋ ଏଇ ଘର ବି ଟିକେ ପରଦିନ ବହୁତ ଜୋରସେ ପବନ, ଝଡ଼, ବର୍ଷା ହେଇବାରୁ ସବୁ ଉଡ଼ି ଯାଇଛି। ତ ତାକୁ ବନେଇବା ପାଇଁ ମୁଁ ଜିନିଷ ନେଇକି ଆସିଛି। ଦେଖିବି, ସେ ଜିନିଷଟା ଦେଖେଇବି ଆପଣଙ୍କୁ। ଏଇ ଦେଖ, ଏଇଟା ତା ଉପରେ ଲାଗିବ। ଯେଉଁଠି ଗ୍ୟାପ୍ ରହିଯାଇଛି, ସେ ଗ୍ୟାପ୍ ଭିତରେ ଲାଗିବ। ଏଇଠି ସେଇଠି ପାଣି ଯେତେବେଳେ ବର୍ଷା ହେଉଛି, ସେଠି ପାଣି ପଡ଼ୁଛି। ତ ଏଇ ଦେଖ, କାନ୍ଥ ସାରା ପୁରା ନଷ୍ଟ ହେଇଯାଇଛି ବର୍ଷା ଯୋଗୁଁ। ସୋ ସେଥିପାଇଁ ଆକୁ ବନାଇବାକୁ ପଡ଼ିବ। ଏମିତି ଘର ଅଛି ଅବସ୍ଥା। ତ ବାହାରେ ଦେଖିଦେବି। ଏଇଟା ମୋର କ୍ୟାମ୍ପସ୍ ବାରଣ୍ଡା। ଏଟା କାଠ ସଜଡ଼ା ହେଇଛି ଚୁଲିରେ ନିଆଁ ଲଗାଇବା ପାଇଁ। ତ ଦେଖିବେ ମୋ ଗାଁ ସାରା ସବୁ ଦେଖିବେ ଆପଣଙ୍କୁ। ଏଇଟା ରଡ୍ ଏମର୍ଜେନ୍ସି ପାଇଁ ବଣେଇଛି। ମୁଁ ଦେଖିବି, ବର୍ଷା ପବନ ଯୋଗୁଁ ସବୁ ଜଳିଗଲାଣି ଟିଣ ପିଣ ସବୁ। ତ ଦେଖ, ଏଇଟା ହେଉଛି ମୋ ଘର। ଘର ଉପରେ ଟିକେ ଯିବି। ଏଇ ଉପରେ ପଡ଼ିବ ସେଇ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇଲି, ତ ଏଇ ଉପରେ ପଡ଼ିବ। ସେଥିପାଇଁ ଏଇଟା ଆଗରୁ ଆପାର ନଥିଲା, ସେଥିପାଇଁ ଆକୁ ବସ୍ତା ବସ୍ତା ସବୁ ଏଠି ବସ୍ତା ହିଁ ଲାଗିଛି। ତ ଆକୁ ମୁଁ ଏବେ ମାର୍କେଟ ଯିବି। ମାର୍କେଟ ଗଲା ପରେ ଆସିଲେ ଆକୁ ବଣେଇବି, ମାନେ ଏ କରିବୁ, ଆକୁ ଲଗେଇବୁ। ସେଇ ଯେଉଁ ଟିଣଟା ଲଗେଇ ମାନେ ଏ କରବାର ଥିଲା ସେଇଟା। ତ ଦେଖନ୍ତୁ ଏଇ ଗାଁ ପୁରା, ଏଇ ଗାଁ ହେଉଛି ଆମର ଛୋଟ ଗାଁଟି। ଏଇଠି ଆମେ ଜନ୍ମ ନେଇଛୁ। ତ ଜନ୍ମ ନେଇକି ସବୁ କିଛି ଏଇଠି ପାଉଛୁ ଏଣୁ ପାଇକି ବହୁତ ଖୁସିରେ ଅଛୁ। ତ ଦେଖିପାରୁଥିବେ, ଚାରିଆଡ଼ୁ ପୁରା ମେଘ ହିଁ ଡାବିଛି, କାହିଁକିନା ବର୍ଷା ଯୋଗୁଁ ଆଉ କିଛି 3 ଦିନ ହେଲାଣି କିଛି ଦେଖାଯାଉନି। ସୋ ଏଇଟା ହେଉଛି ଆମର ସବୁ ପରିବେଶ। ଏଇଟା ଗାଁ ବାଲା, ଏଇଠି ଗାଁ ସବୁ, ଏଇଠୁ ସବୁ ଦେଖ। ଏମିତି ଗାଁରେ ଆମେ ବାସ କରୁଛୁ ସମସ୍ତେ। ଏମିତି ଗାଁରେ ସବୁ ବାସ କରିକି ଆମେ କିଛି ମିଳିଛୁ, ମାନେ ପାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ ପ୍ଲିଜ୍। ଏଇଭଳିଆ ଆମର ପରିବେଶ ଦେଖିକି, ଗାଁ ଦେଖିକି ସମସ୍ତେ ପ୍ଲିଜ୍ ଏଇ ଭିଡ଼ିଓ ପୁରା କ'ଣ କ'ଣ ଭାରତ ନୁହେଁ କି ବାହାର ଦେଶ ବି ଛାଡ଼ି ଦିଅନ୍ତୁ, କାହିଁକିନା ଏଭଳି ବହୁତ ମୁସ୍କିଲରେ ମୁଁ ବନେଇଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ବନେଇବାରେ ମୋର ଏମିତି ଲାଗିଯାଉଛି। ଏକ୍ସଟ୍ରା କାମ ବି ଥାଏ, କିନ୍ତୁ ମୁଁ ଭିଡ଼ିଓ ବନାଇବା ପାଇଁ ବି କାମ ମାନେ ଟାଇମ୍ କାଢ଼ିକି ବନାଉଛି। ତ ସେଥିପାଇଁ ଆପଣମାନେ ଯେତେ ହେଲେ ବି ଏ ଭିଡ଼ିଓକୁ ବହୁତ ମାତ୍ରାରେ ଖେଳେଇ ଦିଅନ୍ତୁ ଆଉ କ'ଣ କ'ଣ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ବନାଇବାର ଆଉ ପୁଣି ମୋତେ ସୁଯୋଗ ମିଳିବ। ତ ସପୋର୍ଟ କରିବେ ମୋତେ ନିହାତି ଭାବରେ। ମୁଁ ସପୋର୍ଟ ପାଇଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ସୋ ସପୋର୍ଟ ନିହାତି ଭାବରେ ଦେବେ। ସପୋର୍ଟ ଯୋଗୁଁ ହିଁ ଆମକୁ ସୁଯୋଗ ମିଳେ ଆଗକୁ ବଢ଼ିବା ପାଇଁ। So please like, share, subscribe କରିବା କେବେ ଭୁଲିବେ ନାହିଁ। ତ ଏମିତି ପୁଣି ଆପଣମାନଙ୍କୁ ଦେଖେଇବି।